ଦୁନିଆ ବଡ଼ ବିଚିତ୍ର। ଏଠି କେତେବେଳେ କ'ଣ ଘଟିଯାଏ, କେଉଁ ମୁହୂର୍ତ୍ତରେ ଜଣାପଡ଼େ ନାହିଁ। ଯେତେବେଳେ ଗୋଟେ ପୁରୁଷ ପାଖରେ ରୋଜଗାର ଥିବ, ସେତେବେଳେ ସମସ୍ତ ପାଖରେ ଥାନ୍ତି। ଆଉ ପୁରୁଷର ରୋଜଗାର ବନ୍ଦ ହୋଇଗଲେ ନିଜ ସ୍ତ୍ରୀ ପିଲା ବି ଆଡ଼ ଆଖିରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଆଜ୍ଞା ହଁ, ଏହିପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମରେ। ଛାମୁଣ୍ଡା ଗ୍ରାମର ଶରତ ତ୍ରିପାଠୀ, ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ସେ ରୋଜଗାର କରି କହୁଥିଲେ ମଧ୍ୟ ପୂଜା ପାଠରୁ ଯାହା ମିଳେ ତାହା ହିଁ ତାଙ୍କର ରୋଜଗାର ଥିଲା। ଖୁବ୍ ଭଲରେ ସଂସାର ଚାଲିଥିଲା। ଯେତେବେଳେ ଶରତଙ୍କ ଦେହ ଖରାପ ହୋଇଗଲା, ପଇସା ଅଭାବରୁ ସ୍ତ୍ରୀ ଓ ଝିଅ ଅନ୍ୟତ୍ର କେଉଁଆଡ଼େ ଚାଲିଗଲେ। ଶରତଙ୍କ ଦେଖାଶୁଣା କରିବାକୁ କେହି ଆଉ ରହିଲେ ନାହିଁ। ଠିକ୍ ସେହି ସମୟରେ ଅସହାୟର ସାହା, ଆଶାର ବାଡ଼ି ହୋଇ ଠିଆ ହୋଇଥିଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ପ୍ରଥମେ ଭଞ୍ଜନଗର ମେଡ଼ିକାଲ ଚିକିତ୍ସା କରାଇବା ପରେ ଉତ୍ତମ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନେଇ ଆସିଥିଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ସେଠାରେ 10 ଦିନ ଧରି ଚିକିତ୍ସା କରାଇବା ପରେ ଶରତ ତ୍ରିପାଠୀ ଉତ୍ତମ ଅନୁଭବ କରିଲା ପରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମିଶି ଶରତଙ୍କୁ ଏକ କାର୍ ଭଡ଼ା କରି ନିଜ ଗ୍ରାମକୁ ଆଣି ପହଞ୍ଚିଛନ୍ତି। ଶରତଙ୍କ ନିଜ ବୋଲେ ତିନୋଟି ଭଉଣୀ ଓ ଗୋଟିଏ ଭାଇ ଅଛନ୍ତି। ହେଲେ ଶରତଙ୍କ ଏପରି ସମୟ ପାଖରେ କେହି ବି ନାହାନ୍ତି। ସବୁ ଜାଣି ମଧ୍ୟ ଶରତଙ୍କୁ କେହି ଆଡ଼ ଆଖିରେ ଦେଖୁନାହାନ୍ତି। ସତରେ କ'ଣ ଗୋଟେ ଭାଇ ଗୋଟେ ଭାଇ ଭଉଣୀର ସମ୍ପର୍କ ଏହା? ରାକ୍ଷୀ ପୂର୍ଣ୍ଣିମା ଥିଲା। ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ଏହା? ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଆଜି ଶରତଙ୍କ ମା, ଭାଇ, ଭଉଣୀ ସବୁକିଛି ପାଲଟି ଯାଇଛି। ଆଉ ଆଗକୁ ମଧ୍ୟ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇଅଛି। ସେହି ଗ୍ରାମର ସରପଞ୍ଚଙ୍କ ସହ କଥାବାର୍ତ୍ତା ହୋଇ ଆଗକୁ କିପରି ଶରତଙ୍କ ଦାୟିତ୍ୱ ନିଆହେବ, ତାହା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଆଲୋଚନା କରିଥିଲା। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।